ନମସ୍କାର, ମୁଁ ଆପଣମାନଙ୍କର ସାଇ। ଆଜିର ପ୍ରୋଗ୍ରାମ ହୃଦାଂଶ ମିଡ଼ିଆ ପ୍ରେଜେଣ୍ଟ ଆମ ଅତିଥି ୱିଥ୍ ସାଇ, ଯେଉଁଥିରେ କି ଆମେମାନେ ଆପଣଙ୍କୁ କହିଥିଲୁ ପ୍ରତ୍ୟେକ ଏପିସୋଡ଼ରେ କିଛି ନୂଆ ନୂଆ କଳାକାର କିମ୍ବା କମନ୍ ମ୍ୟାନ୍ କିମ୍ବା ରାଜନେତା କିମ୍ବା ଅଭିନେତା ସମସ୍ତଙ୍କୁ ଆମେ ଆପଣଙ୍କ ପାଖରେ ଇଣ୍ଟ୍ରୋଡକ୍ସ କରାଇବୁ, ଯେଉଁଥିରେ କି ଆପଣମାନଙ୍କର ଅତି ଭଲ ପାଇବା ଏବଂ କରତାଳି ଦ୍ୱାରା ଦର୍ଶକମାନେ ସବୁବେଳେ କଳାକାରକୁ ଚିହ୍ନିଥାନ୍ତି ଏବଂ ଚିହ୍ନାଇଥାନ୍ତି ମଧ୍ୟ। ତ ସେମିତି ଆଜିର ଏଇ ଆମ ଅତିଥି ୱିଥ୍ ସାଇ କାର୍ଯ୍ୟକ୍ରମର ପ୍ରଥମ ଅତିଥି ଭାବରେ ଯିଏ ଆସିଛନ୍ତି ଆମ ପାଖକୁ, ସେ ଜଣେ ସୁନାମଧନ୍ୟ ଗାୟକ ଏବଂ ଏବେ କିଛି ସମୟ ମଧ୍ୟରେ ବା କିଛି ଦିନ ଭିତରେ ସେ ଭଲ ଚରିତ୍ର ଅଭିନେତା ମଧ୍ୟ ହୋଇସାରିଲେଣି। ତ ସେଥିପାଇଁ ଆମେ ସର୍ବପ୍ରଥମେ ତାଙ୍କୁ welcome କରିବା ଆମର ଆଜିର ଏ ଶୋକୁ। ତ ମୁଁ ଚାହିଁବି ସମସ୍ତଙ୍କୁ ଟିକେ ନିହାତି ଭାବରେ ଏ ଚ୍ୟାନେଲ୍ ହୃଦାଂଶ ମିଡ଼ିଆ ଚ୍ୟାନେଲ୍, ହୃଦାଂଶ ମିଡ଼ିଆ ମାନେ ହୃଦାଂଶ ଟିଭି ଏବଂ ହୃଦାଂଶ ଟିଭି ପ୍ରେଜେଣ୍ଟ ଆମ ଅତିଥି ୱିଥ୍ ସାଇ କାର୍ଯ୍ୟକ୍ରମକୁ ଆମେ welcome କରିବା ଆମର ସୁପରିଚିତ ଗାୟକ କୁମାର ବୁବୁନଙ୍କୁ। ବୁବୁନ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆମ ଅତିଥି ୱିଥ୍ ସାଇ କାର୍ଯ୍ୟକ୍ରମକୁ।
ନମସ୍କାର। ସର୍ବପ୍ରଥମେ ସାମ୍ନାରେ ଦେଖୁଥିବା ଦର୍ଶକମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଏବଂ ଯାହାଙ୍କ ମାଧ୍ୟମରେ ଆମ ଭଳି ଛୋଟ ଛୋଟ କଳାକାରମାନେ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ସିଏ ହେଉଛନ୍ତି ବେଦାଂଶ ମିଡ଼ିଆ। ତାଙ୍କ ପାଇଁ ମଧ୍ୟ ଅନେକ ମୋ ତରଫରୁ ତାଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ବେଦାଂଶ ମିଡ଼ିଆ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଶେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଯେତେବେଳେ ଯାତ୍ରା ମଞ୍ଚ ହେଉ, ମେଲୋଡ଼ି ମଞ୍ଚ ହେଉ, ଆପଣଙ୍କୁ ସମସ୍ତେ ଜାଣିଛନ୍ତି ବୁବୁନ କୁମାରଙ୍କ ନାଁରେ। ତ ଆକ୍ଚୁଆଲି ଆମେ ଜାଣିବାକୁ ଚାହୁଁଛୁ ବା ଦର୍ଶକ ଜାଣିବାକୁ ଚାହୁଁଛନ୍ତି ଯେ ଆପଣ ବୁବୁନ କୁମାର ସତରେ ନା ରିଏଲରେ ଆଉ କିଛି ନାଁ ଅଛି?
ରିଏଲ୍ ତ ନାଁ ଅଛି। ମୋର ସାର୍ଟିଫିକେଟ୍ ନେମ୍ ହେଉଛି ମୁରଲୀଧର ସାହୁ। ଆଉ ଶ୍ରଦ୍ଧାରେ ଏମିତି ବାବୁନ ଡାକନ୍ତି, ବୁବୁନ ବି ଡାକନ୍ତି।
ନିହାତି, କାହିଁକିନା ଦର୍ଶକମାନେ ଆପଣମାନଙ୍କୁ ଯେତେବେଳେ ଗୋଟେ କଳାକାରକୁ ପରିଚିତ କରାନ୍ତି, ତ ନିହାତି ଭାବରେ ତାଳିର ମାଡ଼ରେ ବା ଆପଣଙ୍କୁ ଗାଳି ବି ଦିଅନ୍ତି। ଅଛନ୍ତି ବହୁତ ଦର୍ଶକମାନେ, ଦର୍ଶକ ଦେବତାମାନେ, ଯେଉଁମାନେ କି ଆମକୁ ତାଳି ବି ଦିଅନ୍ତି, ଗାଳି ବି ଦିଅନ୍ତି। ତ ସେମିତି ଏକ୍ସପିରିଏନ୍ସ ଆପଣ ଯେତେବେଳେ ପାଦ ଥାପିଲେ, ଗୀତ ଶିଖିଲେ ବା ଗୀତ ଲାଇନ୍କୁ ବା ଏ ଲାଇନ୍କୁ ପଶିବା ପାଇଁ ଆପଣଙ୍କୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା?
ଷ୍ଟ୍ରଗଲ୍ ତ ବହୁତ ଥିଲା।
କ୍ୟାମେରା।
କିନ୍ତୁ ସବୁ ପରେ ବି ମୋ ପରିବାର ଲୋକ, ବାପା ମା' ବହୁତ ସପୋର୍ଟ କରିଛନ୍ତି ମୋତେ। ନହେଲେ ମୁଁ ଏତେ ବାଟ ଆସିପାରିନଥାନ୍ତି। ସେମାନଙ୍କ ଆଶୀର୍ବାଦ। ଆଉ କୌଣସି କ୍ଷେତ୍ର ବି ଏଇ କଳାରେ ଯିବା ପାଇଁ ଆମ ପରିବାରରେ କହିବାକୁ ଗଲେ ଆମର କେହି କଳାକାର ନଥିଲେ। ଆମ ଜେଜେବାପା ଥିଲେ, ସେ ଗୀତ ଗାଆନ୍ତି ଏବଂ ତାଙ୍କ ପରେ ମୁଁ।
ଆଚ୍ଛା ଆଚ୍ଛା
ଯେହେତୁ ଗୋଟେ ଫ୍ୟାମିଲିର ଚେନ୍ଟା ରହିଆସି, ଯାହାହେଲେ ତ ଜିନ୍ ଟିକେ ରହିବ ନା, ସେଇଥିପାଇଁ।
ନିହାତି ବୁବୁନ, ଆପଣ ଯେହେତୁ ପରିବାରର କଥା ଉଠେଇଲେ, ତ ଆମେ ଜାଣିବାକୁ ଚାହିଁବୁ ବା ଦର୍ଶକମାନେ ଜାଣିବା ପାଇଁ ଚାହିଁବେ ଯେ ପରିବାରରେ କିଏ କିଏ ଅଛନ୍ତି?
ଏବେ ତ ଘରେ କହିବାକୁ ଗଲେ ବାପା ମା', ବଡ଼ ଭାଇ, ଭାଉଜ, ଭାଇଙ୍କର ଦୁଇଟି ପିଲା, ପୁଅ, ଆଉ ମୋ ମିସେସ୍, ସିଏ ବି ଜଣେ ସିଙ୍ଗର।
ଆଚ୍ଛା, ବଢ଼ିଆ।
ଆଉ ଏତିକି ପରିବାର।
ବହୁତ ବହୁତ ଧନ୍ୟବାଦ। କାହିଁକିନା ଏତେ ସୁନ୍ଦର, ଯେହେତୁ କଳାକାରଙ୍କ ପରିବାରରେ ହିଁ କଳାକାର ଜନ୍ମ ହୁଅନ୍ତି, ଏଇଟା ମୁଁ କହୁନି, ଏଇଟା ସମସ୍ତେ କୁହନ୍ତି ବା ଆଗରୁ ଯେତେ ବଡ଼ କଳାକାରମାନେ ଅଛନ୍ତି ବା ଯେତେ ବି ଆମେ ପ୍ରୋଗ୍ରାମ୍ ସୋସ୍ ଦେଖିଛୁ, ସେଥିରେ ସମସ୍ତେ କୁହନ୍ତି କଳାକାରଙ୍କ ପରିବାର କଳାକାର ହିଁ ହେଇଥାଏ। ତ ନିହାତି ବହୁତ ବଢ଼ିଆ କଥା। କିନ୍ତୁ ବୁବୁନ ବାବୁ, ମୁଁ ଜାଣିବାକୁ ଚାହୁଁଛି ଯେ ଆମେ ଯେମିତି ପ୍ଲାଟଫର୍ମଟାକୁ ସମସ୍ତେ ଭାବୁଛନ୍ତି ଷ୍ଟ୍ରଗଲିଂ ପ୍ଲାଟଫର୍ମ, ସମସ୍ତେ ଜାଣିଛନ୍ତି କି ଏ ଲାଇନ୍ଟା ହେଉଛି ଷ୍ଟ୍ରଗଲ୍ କରିବାର ଲାଇନ୍। ତ ଷ୍ଟ୍ରଗଲ୍ ଲାଇଫ୍ଟା ଆପଣ କେବେଠୁ ଷ୍ଟାର୍ଟ କରିଥିଲେ?
ଲାଇଫ୍ ମାନେ ତ ହିଁ ଷ୍ଟ୍ରଗଲ୍।
ନିଶ୍ଚିନ୍ତ।
ମ୍ୟୁଜିକ୍ ଲାଇଫ୍ ହେଉ, ଏନି ଅଦର ଯାହା ବି ହେଉ, ସବୁ ଲାଇଫ୍ରେ ଷ୍ଟ୍ରଗଲ୍ କରିବାର ଅଛି। କିନ୍ତୁ ମୁଁ ଯେହେତୁ ମାନେ ପାଠପଢ଼ା ପରେ ମୁଁ ବହୁତ କମ୍ ଦିନରେ ଏଣ୍ଟ୍ରି କରିଛି ଯେଉଁ କଳାକୁ। ଆଗରୁ ଯଦିଓ ଥିଲା, କିନ୍ତୁ ବହୁତ କମ୍ ଦିନରେ କରିଛି। ତେଣୁ ଘର ତରଫରୁ ସପୋର୍ଟ। ମୁଁ ବି ଲୁଚି ଲୁଚିକି, ଦେହ ମାନେ ଜ୍ୱର ହେଇଥିବ, ମାନେ ଏଇଗୋଟା ଏମିତି ନିଶା, ପ୍ରତ୍ୟେକ କଳାକାରଙ୍କର ଏଇଟା ଥିବ, ଏଇଟା ଏମିତି ନିଶା। ମୋତେ ମୋର ମନେ ପଡ଼ୁଛି, ଥରେ ମୋତେ ଜ୍ୱର ହୋଇଥାଏ ଜୋରେ, ଗୋଟେ ଭଜନ ପ୍ରୋଗ୍ରାମ୍ ଥାଏ। ମୁଁ ଯେତେବେଳେ ଭଜନ ପ୍ରୋଗ୍ରାମ୍ କରୁଥିଲି, ତ ଯେମିତି 5ଟା ବାଜିଲା, ମୋ ଜ୍ୱର ଆପେ ଆପେ କମିଗଲା। ଯେ ମୁଁ ଯେତେବେଳେ ବାହାରିଲି, ଘରେ କହିଲେ ଜ୍ୱର ହେଇଛି। ମୁଁ କହିଲି ନା, ମୋତେ ଜ୍ୱର କମିଯାଇଛି। ଏଇଭଳିଆ ମାନେ ଗୋଟା ମନର ଯେଉଁ ଏକ୍ସାଇଟେଡ଼ଟା, ପ୍ରୋଗ୍ରାମ୍ ପାଇଁ ଯିବା ପାଇଁ ଯେଉଁ ଏକ୍ସାଇଟେଡ଼ଟା, ସେଇଟା ସେ ଟେମ୍ପରେଚରଟାକୁ କମେଇଦେଲା। ମୁଁ ଜାଣିଛି ଆକ୍ଚୁଆଲି ମୋତେ ଜ୍ୱର କମିଗଲା, କୌଣସି ମେଡ଼ିସିନ ଖାଇନି। ପ୍ରୋଗ୍ରାମ୍ ଆସିଲା ପରେ ପୁଣି ସେମିତି ଜ୍ୱର ହେଇଗଲା।
ହଁ, ନିହାତି ଏଇଟା
ବହୁତ ଥର ହେଇଛି। କିନ୍ତୁ ସେ ନିଶା ଗୋଟା ଏଇଭଳିଆ।
ଆଜ୍ଞା, ତ ଯଦି ଏଇଟା ନିଶା ହେଇଯାଇଛି ଆପଣଙ୍କ ପାଖରେ କି ଆପଣ ଜାଣୁଛନ୍ତି କି ଗୀତ, ତ ନିହାତି ଆପଣଙ୍କ ମୁହଁରୁ ପଦେ ଗୀତ ଶୁଣିବା ପାଇଁ ଚାହିଁବୁ।
ଗୋଟେ ଗୀତ, ପୁରୁଣା ଆଲବମ୍ ଗୀତ, ଯେଉଁଟାକି ମୋର ଭାରି ଫେଭରାଇଟ୍, ମୋତେ ଶୁଣିବା ପାଇଁ ବି ଭଲ ଲାଗେ ଆଉ ସମସ୍ତଙ୍କୁ ବି ଭଲ ଲାଗୁଥିବ। ସେ ଗୀତଟା ମନେ ପଡ଼େ ଆଜି ମୋର ପିଲାଦିନ କାହାଣୀ।
ବହୁତ ବଢ଼ିଆ।
ସେ ଗୀତଟି ମୁଁ ଗାଇବି। ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ, ମୋ କଣ୍ଢେଇ ରାଜା ଥିଲା, ମୋ କଣ୍ଢେଇ ରାଜା ଥିଲା, ତୋ କଣ୍ଢେଇ ରାଣୀ, ମନେ ପଡ଼େ ଆଜି ମୋର ସେଇ ପିଲା ଦିନ କାହାଣୀ, ସେଇ ପିଲା ଦିନ କାହାଣୀ।
ବାহ, ଅତି ସୁନ୍ଦର। ଆକ୍ଚୁଆଲି ଏ ଗୀତଟି ମୋର ବି ମଧ୍ୟ ବହୁତ ଫେଭରାଇଟ୍, କାହିଁକିନା ଆଜିକା ଡେଟ୍ରେ ଗାଁର କଥା, ଗାଁର ଗୀତ ଏସବୁ ଶୁଣିବା ପାଇଁ ବହୁତ କମ୍ ମିଳେ। କିନ୍ତୁ ବୁବୁନ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ ଏ ଗୀତକୁ ଆଜି ପ୍ରେଜେଣ୍ଟ କରିପାରିଛନ୍ତି। Many many thanks. ତ ବୁବୁନ ବାବୁ, ଏତେ ସୁନ୍ଦର ଗୀତ, ବହୁତ ହି ବଢ଼ିଆ ଲାଗିଲା। ତ ମୁଁ ଜାଣିବାକୁ ଚାହୁଁଛି, ପ୍ରଥମେ ମେଲୋଡ଼ି, ମେଲୋଡ଼ି ପରେ ଆପଣଙ୍କର ଯାତ୍ରା ମଞ୍ଚ, ଆମେ ବହୁତ ଯାତ୍ରା ମଞ୍ଚରେ ମଧ୍ୟ ଆପଣଙ୍କୁ ଦେଖିଛୁ। ତ ଆପଣ କେମିତି ଏ ଯେଉଁ ମେଲୋଡ଼ି, ମେଲୋଡ଼ିରୁ ଯାତ୍ରା, କେମିତି ଆପଣ କାହା ଦ୍ୱାରା ଆପଣ ଇନ୍ସପାରେସନ୍ ହେଇଛନ୍ତି?
ମୁଁ ପ୍ରଥମେ ଯେତେବେଳେ ମେଲୋଡ଼ିରେ କାମ କରୁଥିଲି, ନାଇଟ୍ କିଙ୍ଗ, କିଙ୍ଗ ଷ୍ଟାର, ଏମିତି ବହୁତ ନାମୀ ଦାମୀ ଭଲ ଇଏରେ ମୁଁ ଏକାଧାରରେ ଜଣେ ସିଙ୍ଗର ଆଉ ଇନଷ୍ଟ୍ରୁମେଣ୍ଟ ପ୍ଲେୟାର ବି, SBD player. ମୁଁ ତ ମେଲୋଡ଼ିରେ କାମ କରୁଥିଲି। ସେଠୁ ଗୋଟେ ଅଫର୍ ଆସିଥିଲା ଆମର, ଯାହା ଜାଣିଥିବେ ପାର୍ବତୀ ଗଣନାଟ୍ୟର ରୀନା ପଣ୍ଡା, ତାଙ୍କ ହଜବେଣ୍ଡ ଯିଏ ଅଛନ୍ତି ରାଜୁ ମିଶ୍ର, ସେ ଫାଷ୍ଟ ଗୋଟେ ମେଲୋଡ଼ି ଦେଖି ମୋତେ ଅଫର୍ ଦେଇଥିଲେ ଯାତ୍ରାକୁ ଯିବା ପାଇଁ। ଯଦିଓ ମୁଁ ଯାତ୍ରାକୁ ଇଣ୍ଟରେଷ୍ଟେଡ଼ ନଥିଲି, ମୁଁ କେବେ ସେ ନୂଆ ଦୁନିଆକୁ ପାଦ ଦେଇନଥିଲି, ମୁଁ କେବେ ଚିନ୍ତା କରିନଥିଲି ଯାତ୍ରାକୁ ଆସିବି ବୋଲି। ସେ ମୋତେ ଅଫର୍ ଦେଲେ, ପୁରା ଦେଖ, ଇଣ୍ଟରଭ୍ୟୁ ଦିଅ, ଦେଖ, ଯଦି ଭଲ ଲାଗିବ ରହିବ। ଆଉ ତାଙ୍କରି ମାଧ୍ୟମରେ ସେଇ କଣ୍ଟାକ୍ଟ ନମ୍ବର ଦେଇଥିଲେ। ତାପରେ ତ ସିଜିନ୍ ଆମର ପୁରିଗଲା, ଯାତ୍ରା ସିଜିନ୍ ଜୁନ୍ ଆରମ୍ଭ ହୁଏ, ଜୁନ୍ ମାସରୁ ରଜ ପରେ ପରେ। ସେଠୁ ଆରମ୍ଭ ହେଲା। ମୋତେ ସେଇଠୁ ତା ପୂର୍ବରୁ ଏପ୍ରିଲରେ ଗୋଟେ ଭୁବନେଶ୍ୱରରେ ପଟିଆରେ ଥିଲା ଆମର, ତାଙ୍କର ଗୋଟେ କ୍ୟାମ୍ପ ଥିଲା, ମୋତେ ସେଠି ଇଣ୍ଟରଭ୍ୟୁ ପାଇଁ ଡକାଇଲେ। ସେଇଠୁ ମୁଁ ଇଣ୍ଟରଭ୍ୟୁ ଦେଲି ଆଉ ମୋ ମିସେସ୍ ବି ସାଙ୍ଗ ହେଇକି ଆମେ ଯାଇଥିଲୁ। ଯେତେବେଳେ ମ୍ୟାରେଜ୍ ହେଇନଥିଲା, ଲଭ୍ ଥିଲା। ସାଙ୍ଗ ହେଇକି ଯାଇଥିଲୁ, ଇଣ୍ଟରଭ୍ୟୁ ଦେଲୁ ସେଇଠୁ। ତାପରେ ତାଙ୍କର ଯିଏ ମ୍ୟାନେଜର୍ ଅଛନ୍ତି, ମୁଖ୍ୟ ପରିଚାଳକ ଥିଲେ ଆମର ନୟନ କୁମାର ଆଚାର୍ଯ୍ୟ, ସେ ମଧ୍ୟ ଚଏସ୍ କଲେ। ତାପରେ ନେକ୍ସଟ ଆସିବା ପାଇଁ କହିଲେ। ମୁଁ ସିଲେକ୍ଟେଡ଼ ହେଇସାରିଲା ପରେ ବି ମୋର ମନେ ନଥିଲା ମୁଁ ଯାତ୍ରାରେ ଆସିକି କେମିତି ରହିବି, ଘର ଛାଡ଼ିକି ମୁଁ କେବେ ବାହାରେ ରହିନି ଯେହେତୁ। ତଥାପି ମନ ଭିତରେ ଗୋଟେ ଉତ୍ସାହ ଥିଲା ମୁଁ ଯାତ୍ରାକୁ ଆସିବି ବୋଲି। ଆଉ ଯାହା ହଉ ଆସିକି।
ଆଚ୍ଛା, ତ ଏଯାବତ୍ ଆପଣ କେତେଟା ଯାତ୍ରା ପାର୍ଟିରେ ଆପଣ କାମ କରିସାରିଛନ୍ତି?
ମୁଁ ପ୍ରଥମ ପାର୍ବତୀ ଗଣନାଟ୍ୟରେ ରହିଲି 2 ବର୍ଷ, ତ୍ରିନାଥ ଗଣନାଟ୍ୟରେ 3 ବର୍ଷ, ଦେନ୍ ଆସିଲି ରଙ୍ଗମହଲ, ରଙ୍ଗମହଲରେ ବର୍ଷେ, ତାପରେ ଶିବାନୀରେ ବର୍ଷେ, ଗୋଟେ ବର୍ଷ ପରେ ଏ ବର୍ଷ ତ ଏଇ କରୋନା ମହାମାରୀ ପାଇଁ ସବୁ ବନ୍ଦ ହେଇକି ଅଛି ଆଉ।
ଆଜ୍ଞା। ତ ନିହାତି ଆମେ ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ, ଲାଷ୍ଟ ଯେଉଁଟା ଆପଣଙ୍କର ମେ ବି ଶିବାନୀ ଗଣନାଟ୍ୟ, ଶିବାନୀ ଗଣନାଟ୍ୟରେ କେଉଁ ଗୀତଟା ଆପଣଙ୍କୁ ବେଶୀ ମାନେ ପସନ୍ଦ କରିଥିଲା ବା ଦର୍ଶକମାନଙ୍କ ପାଖରେ ପହଞ୍ଚାଇ ପାରିଥିଲା?
ଶିବାନୀ ଗଣନାଟ୍ୟର ଗତ ବର୍ଷ ଗୋଟେ ନାଟକ ଥିଲା ରଙ୍ଗ ଲଗେଇଛି ରଙ୍ଗନାଗରୀ। ବହୁତ ଭଲ ନାଟକ, କିଶୋର ସାର୍ଙ୍କ ନିର୍ଦ୍ଦେଶନାରେ ନାଟକ ହେଇଥିଲା ଏବଂ ଆମର ମ୍ୟୁଜିକ୍ ଡିରେକ୍ଟର ଯିଏ ବିକାଶ ଶୁକ୍ଳା ସାର୍, ସେ ଗୀତ ଦେଇଥିଲେ, ସ୍ୱର ସଂଯୋଜନା କରିଥିଲେ, ଭଲ ଗୀତ ବି।
ତ ଆମେ କିଛି ଟିକେ ଝଲକ ଶୁଣିପାରିବୁ କି ତାର?
ନିଶ୍ଚିତ। ଗୀତଟା ତ ଯଦିଓ ଫୁଲ୍ ମନେ ନାହିଁ, ତଥାପି ତା ହେଡ଼ିଂ ଲାଇନ୍ଟା ଗାଉଛି।
ନିଶ୍ଚିନ୍ତ।
ରଙ୍ଗ ଲଗେଇଛି, ରଙ୍ଗ ଲଗେଇଛି, ରଙ୍ଗ ଲଗେଇଛି ରଙ୍ଗନଗରୀ, ରଙ୍ଗ ଲଗେଇଛି ରଙ୍ଗନଗରୀ, ରଙ୍ଗ ଲଗେଇଛି ରଙ୍ଗନଗରୀ।
ନିହାତି ବହୁତ ହି ବଢ଼ିଆ ଲାଗିଲା, କାହିଁକିନା ଆପଣ ଯେହେତୁ କହିଲେ ଟିକେ ଡିଷ୍ଟାନ୍ସ ହେଇଯାଇଛି, ତ ଡିଷ୍ଟାନ୍ସ ଭିତରେ ଗୀତଟା କିନ୍ତୁ ଆକ୍ଚୁଆଲି ମୁଁ ତ ଭାବୁଛି କି ଗୀତ ଯେହେତୁ ଆପଣ ଗାଇଲେ ମୋ ରୁମ ମୂଳ ଟାଙ୍କୁରି ଉଠୁଛି, ତ ନିହାତି ଦର୍ଶକଙ୍କ ତାଳିମାଡ଼ ଆପଣଙ୍କ ଉପରେ ନିହାତି ଥିବ। ଏବଂ ଯେତେବେଳେ ଯାତ୍ରାର ସିନ୍ ଚାଲୁଥାଏ ଏବଂ ଯାତ୍ରାରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଥାଏ, ବହୁତ ହି ବଢ଼ିଆ ଲାଗେ। ଏଇଟା ବି ମୁଁ ବି ନିଜେ ଫିଲ୍ କରିଛି। ବହୁତ ବହୁତ ଧନ୍ୟବାଦ। ତ ମୁଁ ଆପଣଙ୍କୁ ଶେଷ କୋଶ୍ଚିନ୍ ରହିବ ବୁବୁନ ବାବୁ, କି ଆଜିକା ଡେଟ୍ରେ ସମସ୍ତେ ବାହାରେ ବା ପ୍ରତ୍ୟେକ ଜାଗାରେ ସମସ୍ତେ କହୁଛନ୍ତି ଏ ଲାଇନ୍ରେ ଗଲେ ଷ୍ଟ୍ରଗଲିଂ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ତ ଆଜିକା ଯୁବପିଢ଼ିମାନେ ଯେଉଁମାନେ ଆପଣ ଦେଖୁଥିବେ କିଛି ର୍ୟାପ୍ରେ ଯେଉଁ ଗୀତ ଗାଉଛନ୍ତି ର୍ୟାପ୍ ସହଯୋଗରେ, କିମ୍ବା ଏମିତି ବି ବହୁତ ସିଙ୍ଗର ଅଛନ୍ତି ଯିଏକି ଆସିପାରୁନାହାନ୍ତି ବା ଆସିବାକୁ ଇଚ୍ଛା ଥିଲେ ମଧ୍ୟ ସୁଯୋଗ ପାଉନାହାନ୍ତି, ତ ତାଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ସେଇଟା ହେଉଛି ତାଙ୍କର ପର୍ସନାଲ୍ ମ୍ୟାଟର୍। ଯାହାର ବି ଯେଉଁ ଏମିତି ବି ଯେଉଁଟା କହିଲେ ଭଲ ଭଲ ସିଙ୍ଗର ବି ଅଛନ୍ତି ଯେଉଁମାନେ ଚାନ୍ସ ପାଉନାହାନ୍ତି। ଆଉ ବି କିଛି ସିଙ୍ଗର ଅଛନ୍ତି ଯାତ୍ରାକୁ ଚାନ୍ସ ମିଳିଛି, ଆସିଛନ୍ତି। ତେଣୁକରି ସେମାନେ କେବେ ବି ହାରିଯିବାର ମାନେ ଯେଉଁ ଯେହେତୁ ଏଇଟା ଗୋଟେ ନିଶା, ଯଦି ମୋର ଏଇ ଲେବୁଲରେ ପହଞ୍ଚିବାର ଅଛି, ମୋତେ ଏଇ ହିସାବରେ ଷ୍ଟ୍ରଗଲ୍ କରିବାର ଅଛି। ଯେ ପର୍ଯ୍ୟନ୍ତ ନ ଆସୁ, ଆମେ 10ଟା ଟେକାରେ ଗୋଟେ କୋଳି ପକାଇ ଦେଉଛେ କି ଏକ୍ସ ଜେଡ଼୍ ଗୋଟେ ନଡ଼ିଆ କି ବେଲ ପକାଇ ଦେଉଛେ। 10ଟା ଟେକା ଯେଉଁଗୁଡ଼ା ବାଜୁଛି, ତାମାନେ ଆମ 9ଟା ଟେକା ବିଫଳ ନୁହେଁ। 9ଟା ଟେକା ଯେଉଁ ପଥର ଆମେ ଫୋପାଡ଼ୁଛେ, 9ଟା ଟେକା ସକ୍ସେସ୍ ପରେ 10ଟା ଟେକା ଆମକୁ ସକ୍ସେସ୍ ଦେଲା।
ସକ୍ସେସ୍ ଦେଲା।
ତେଣୁକରି ଆମେ ତେଣୁ ବର୍ତ୍ତମାନ ଯେଉଁ ଷ୍ଟ୍ରଗଲ୍ଟା ଚାଲିଛି ତାଙ୍କର, କେବେ ନିଶାଟା ହରେଇ ନଯାଉ, ଯେ ମନ ଭିତରେ ହେଉନି ଆଉ ଯିବିନି, ଏଇସବୁ ଜିନିଷ ନ ଆସୁ। ବିଶେଷ କରି ଆଜିକାର ଯେଉଁ ଯୁବପିଢ଼ି ବର୍ତ୍ତମାନ ଯେଉଁମାନେ ଏକ୍ସାଇଟେଡ଼୍ ଅଛନ୍ତି ଯାତ୍ରାକୁ ଯିବାକୁ କି ମେଲୋଡ଼ିକୁ ଯିବାକୁ, ମାନେ ଯାହା ବି ହେଉ, ଯେଉଁ ମାନେ ମ୍ୟୁଜିକାଲ୍ ପ୍ରୋଗ୍ରାମରେ ଯିବାକୁ, ମାନେ ନିଜର ସେଲ୍ଫ କନଫିଡେନ୍ସ ଏଇଟା ରହିବା ଦରକାର ଯେ ମୁଁ ନିଶ୍ଚିତ ସେଇଠି ପହଞ୍ଚିବି। ଯେଉଁଟା କଥା କହିଲି, 9ଟା ଟେକା, 9ଟା ଟେକା ମାରିଲା ପରେ 10ଟା ଟେକାରେ ଆମେ ସକ୍ସେସ୍ ହେବା।
ଆଜ୍ଞା, ନିଶ୍ଚିନ୍ତ।
ତେଣୁ ଯେତେବେଳେ ସକ୍ସେସ୍ ହେବେ, ସେତିକିବେଳେ ଏ ଷ୍ଟ୍ରଗଲ୍ ଲାଇନ୍ କଥା ମନେ ପଡ଼ିବ। ସେଇଟା ବେଶୀ ଖୁସି ଲାଗିବ। ଆଉ ସମସ୍ତଙ୍କୁ କହିବି ମଧ୍ୟ, ଯେଉଁମାନେ ଏକ୍ସାଇଟେଡ଼୍ ଅଛନ୍ତି ମ୍ୟୁଜିକ୍ ଲାଇଫ୍ ଏ ପାଇଁ, ସେମାନେ ତାଙ୍କର ପ୍ରୟାସ ଜାରି ରଖନ୍ତୁ, ନିଶ୍ଚିନ୍ତ ସକ୍ସେସ୍ ହେବେ। ଭଗବାନ ଅଛନ୍ତି, ନିଶ୍ଚିନ୍ତ ସକ୍ସେସ୍ ହେବେ।
ନିହାତି, କାହିଁକିନା ଆମର କଥାରେ ଅଛି, ବିଫଳତାକୁ ଯଦି ଆପଣ ସିଢ଼ି କରି ଚଢ଼ନ୍ତି, ନିହାତି ଦିନେ ନା ଦିନେ ଆପଣ ସକ୍ସେସ୍ ହେବେ। ତ ଆପଣଙ୍କ ମତରେ ତ ଯୁବପିଢ଼ିଙ୍କ ପାଇଁ ଆପଣ ଯେ ଯେତେ ବିଫଳ ହେବା ପାଇଁ, ମାନେ ବିଫଳ ହେଉଛନ୍ତି, ତ ନିହାତି ଆପଣ ଚେଷ୍ଟା କରିବେ, ସଫଳତାର ପାହାଚ ନିହାତି ଡେରିରେ ହେଉ ମଧ୍ୟ କିନ୍ତୁ ପାଇପାରିବେ। ବହୁତ ବହୁତ ଧନ୍ୟବାଦ, ଆପଣ ହୃଦାଂଶ ଟିଭି ପ୍ରେଜେଣ୍ଟ ଆମ ଅତିଥି ୱିଥ୍ ସାଇରେ ଆସି ଆଜି ଦର୍ଶକ ବନ୍ଧୁମାନଙ୍କୁ କିଛି ଅଭୁଲା ସ୍ମୃତି ଆପଣଙ୍କର ଏବଂ କିଛି ଷ୍ଟ୍ରଗଲିଂ ଲାଇଫ୍ ଏବଂ କିଛି ପର୍ସନାଲ୍ ଲାଇଫ୍ ବିଷୟରେ ଜଣାଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର।